ଡ୍ରେସିଂ ରୁମରେ ବସି ପୁଅର ଡ଼େବ୍ୟୁ ଦେଖିଲେ ତେନ୍ଦୁଲକର। ଜାଣନ୍ତୁ କାହିଁକି ଡ୍ରେସିଂ ରୁମରେ ବସି ପୁଅର ଡ଼େବ୍ୟୁ ଦେଖିଲେ ତେନ୍ଦୁଲକର। କେକେଆର୍ ବିପକ୍ଷ ମ୍ୟାଚରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ନିଜର ଆଇପିଏଲ୍ ଡ଼େବ୍ୟୁ କରିଥିଲେ। ତାଙ୍କର ପ୍ରଥମ ମ୍ୟାଚରେ ଅର୍ଜୁନ 2 ଓଭର ବୋଲିଂ କରି 17 ରନ୍ ଦେଇଥିଲେ। ଅର୍ଜୁନଙ୍କୁ ରୋହିତ ଶର୍ମା ଆଇପିଏଲ୍ ଡ଼େବ୍ୟୁ କ୍ୟାପ୍ ପ୍ରଦାନ କରିଥିବା ଦେଖାଯାଇଥିଲା। ପୁଅଙ୍କୁ ଆଇପିଏଲ୍ ଡ଼େବ୍ୟୁ କରିବାର ଦେଖି ସଚିନ ପ୍ରତିକ୍ରିୟା କିଭଳି ରଖିଥିଲେ ଏବଂ ତାଙ୍କ ଅଭିଜ୍ଞତା କିଭଳି ଥିଲା, ତାହା ସେ ନିଜେ ଜଣାଇଛନ୍ତି। ଆଇପିଏଲ୍ର ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡିଓରେ ତେନ୍ଦୁଲକର କହିଛନ୍ତି ଯେ, ଯେତେବେଳେ ଅର୍ଜୁନ ପଡ଼ିଆରେ ଥିଲେ ଏବଂ ବୋଲିଂ କରୁଥିଲେ, ସେତେବେଳେ ମୁଁ ଡ୍ରେସିଂ ରୁମରେ ବସି ମ୍ୟାଚ୍ ଦେଖୁଥିଲି। ମୁଁ ଚାହୁଁନଥିଲି ଯେ ମୋର ଫଟୋ ବଡ଼ ପରଦାରେ ଆସୁ, ଯାହାକୁ ଦେଖି ଅର୍ଜୁନ ଚାପଗ୍ରସ୍ତ ଅନୁଭବ କରନ୍ତୁ। ଏହା ମୋ ପାଇଁ ଏକ ଭିନ୍ନ ପ୍ରକାରର ଅନୁଭୂତି ଥିଲା। ଏହା ପୂର୍ବରୁ ମୁଁ ଅର୍ଜୁନଙ୍କୁ କୌଣସି ଲାଇଭ୍ ମ୍ୟାଚ୍ ଖେଳୁଥିବାର ଦେଖିନଥିଲି। ମୁଁ ଚାହୁଁଥିଲି ଯେ ସେ ବିନା ଚାପରେ ଖେଳିବାର ସ୍ୱାଧୀନତା ପାଆନ୍ତୁ। ସେଥିପାଇଁ ମୁଁ ତାଙ୍କ ସହ କେଉଁଠାକୁ ବି ଯାଏ ନାହିଁ। ଆଇପିଏଲ୍ ଡ଼େବ୍ୟୁ ସମୟରେ ବି ମୁଁ ଡଗଆଉଟରେ ବସି ତାଙ୍କ ମ୍ୟାଚ୍ ଦେଖିଲି ନାହିଁ। ମୁଁ ଡ୍ରେସିଂ ରୁମକୁ ଯାଇ ମ୍ୟାଚ୍ ଦେଖିଲି। ତେବେ ମୋ ପୁଅକୁ ଲାଇଭ୍ ଖେଳୁଥିବାର ଦେଖି ଏକ ସମ୍ପୂର୍ଣ୍ଣ ଭିନ୍ନ ଅନୁଭୂତି ଥିଲା। 2008ରେ ମୋର ପ୍ରଥମ ଆଇପିଏଲ୍ ସିଜନ୍ ଥିଲା ଏବଂ ବର୍ତ୍ତମାନ 16 ବର୍ଷ ପରେ ମୋ ପୁଅ ସେହି ଦଳ ସହିତ ଖେଳୁଛି। ଏହା ଦେଖି ଖୁସି ଲାଗୁଛି।